ଦେଖିବା କଣ ଏବେ ନା ଦେଖିବା କଣ କବିତା ବିଷୟରେ ପଦ୍ୟ ସାହିତ୍ୟରେ ରହିଛି ଜଗନ୍ନାଥ ଜଣାଣ, ତା ବିଷୟରେ ଦେଖିବା। ଆଲୋଚ୍ୟ କବିତାରେ କବି ନିଜର ମନର ଭାବନାକୁ ପ୍ରକାଶ କରିବାକୁ ଯାଇ କେତେକ ପୌରାଣିକ ଆଖ୍ୟାନର ଦୃଷ୍ଟାନ୍ତ ଦେଇଛନ୍ତି। ତାହେଲେ କଣ ହେଲା ନା, ଆଲୋଚ୍ୟ କବିତାରେ କଣ ହେଇଛି ନା, କବି ନିଜ ମନର ଭାବନାକୁ ପ୍ରକାଶ କରିବାକୁ ଯାଇ କଣ କରିଛନ୍ତି ନା, କେତେକ ପୌରାଣିକ ଆଖ୍ୟାନର ଦୃଷ୍ଟାନ୍ତ ଦେଇଛନ୍ତି। ହେଲା କି? ତ କଣ ସବୁ ପୌରାଣିକ ଆଖ୍ୟାନ ରହିଛି, ତାର ଦୃଷ୍ଟାନ୍ତ ଦେଇଛନ୍ତି। ଏକଦା ଘୋର ଅରଣ୍ୟରେ ମୃଗିଣୀ ବ୍ୟାଧ କବଳରୁ ମୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କ ଜଣାଣ କରି ବ୍ୟାଧିରୁ ମୁକ୍ତ ହୋଇଥିଲା। ତାହେଲେ କଣ ହେଇଛି ନା, ଏକଦା କଣ ହୋଇଥିଲା ନା, ଘୋର ଅରଣ୍ୟ, ଘଞ୍ଚ ଅରଣ୍ୟ ମଧ୍ୟରେ ମୃଗିଣୀଟିଏ ଶିକାରୀ କବଳରୁ ମୁକ୍ତ ହେବା ପାଇଁ କି ଜଗନ୍ନାଥଙ୍କୁ ଜଣାଣ କରିଥିଲା। ଫଳରେ କଣ ହେଇଥିଲା ନା, ଜଗନ୍ନାଥ ଭକ୍ତର ଡାକ ଶୁଣିଥିଲେ ଏବଂ ତାକୁ ବ୍ୟାଧ କବଳରୁ ମୁକ୍ତ କରିଥିଲେ। ସେହିପରି ପୁରାଣ ବର୍ଣ୍ଣିତ ଘୋର ଜଳ ମଧ୍ୟରେ ଗଜରାଜ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇ ବିପତ୍ତିରୁ ଉଦ୍ଧାର ପାଇଁ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। କିଏ ନା ଗଜରାଜ। ଗଜରାଜ ହେଉଛନ୍ତି ହସ୍ତିରାଜ। ହସ୍ତିରାଜ ଏକଦା ପାଣି ପିଇବା ପାଇଁ କି ନଦୀ ନିକଟକୁ ଯାଇଥିଲେ। ସେଇ ସମୟରେ କୁମ୍ଭୀର ତାଙ୍କ ଉପରେ କଣ କରିଥିଲା ନା, ଜଳରେ ଥିବା କୁମ୍ଭୀରଟି ତାଙ୍କୁ ଖାଇବା ପାଇଁ କି ଚେଷ୍ଟା କରିଥିଲା ଏବଂ ଏହି ବିପତ୍ତିରୁ ମୁକ୍ତି ପାଇବା ପାଇଁ ସେ ମଧ୍ୟ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ଜଗନ୍ନାଥ ହେଉଛନ୍ତି ଭକ୍ତର ନିବେଦନ ଶୁଣିଥିଲେ ଏବଂ ଚକ୍ରପେଶୀ କୁମ୍ଭୀରକୁ ନାଶ କରିଥିଲେ। ତ କିଭଳି ଭାବରେ ଗଜରାଜକୁ ପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ଉଦ୍ଧାର କରିଥିଲେ ନା, ଗଜରାଜକୁ ରକ୍ଷା କରିବା ପାଇଁ ସେ କଣ କରିଥିଲେ? ଚକ୍ର ପେଶିଥିଲେ। ଚକ୍ର ପେଶି ସେ ଗଜରାଜକୁ କୁମ୍ଭୀର କବଳରୁ ମୁକ୍ତ କରିଥିଲେ। ତାପରେ ଦେଖିବା କୁରୁସଭା। କୁରୁସଭାରେ କଣ ହେଇଥିଲା ନା, କୁରୁସଭାରେ କଣ ହେଇଥିଲା ନା, ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଶ୍ରୀକୃଷ୍ଣଙ୍କୁ ଡାକିବାରୁ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ତାଙ୍କୁ ଲଜ୍ଜାରୁ ମୁକ୍ତ କରାଇଥିଲେ। ତାହେଲେ କଣ ହେଲା ନା, କୁରୁସଭା ତଳେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା, ସେଇ ସମୟରେ ସେ ଶ୍ରୀକୃଷ୍ଣଙ୍କୁ ବିନତି କରିବାରୁ କଣ ହେଇଥିଲା? ଶ୍ରୀକୃଷ୍ଣଙ୍କୁ ସେ ଡାକିବାରୁ, ସ୍ମରଣ କରିବାରୁ ଶ୍ରୀକୃଷ୍ଣ କଣ କରିଥିଲେ ନା, କୋଟି ବସ୍ତ୍ର ପ୍ରଦାନ କରି ତାଙ୍କୁ ଲଜ୍ଜାରୁ ମୁକ୍ତ କରିଥିଲେ।